ଆଚ୍ଛା ପିଲାମାନେ, ଆଜିର କ୍ଲାସ ଆମେ କଣ କରିବା?
କଣ କରିବା?
ଆମେ ସବୁବେଳେ ମ୍ୟାଥ୍ ପଢାନ୍ତି, ଆଜି ବି ମ୍ୟାଥ୍ ପଢିବା।
ଆଜ୍ଞା ସାର୍।
ମ୍ୟାଥ୍ ପଢିବା, କିନ୍ତୁ ମ୍ୟାଥ୍ ପଢିଲା ଭିତରେ ତୁମେମାନେ ଦେଖୁଥିବ ୟୁଟ୍ୟୁବରେ, ଫେସବୁକରେ, ପିଲାମାନେ ପାଠ ପଢିଲା ଭିତରେ ଅନେକ ପିଲାମାନେ ଲୁଚିକି ପଳେଇ ଯାଉଛନ୍ତି, ଦେଖୁଛ କି ନାଇଁ?
ଆଜ୍ଞା ସାର୍।
କିନ୍ତୁ ମୋର ପାଠ ପଢା ସେମାନଙ୍କ ଠାରୁ ଟିକେ ଅଲଗା। ମୁଁ ପିଲାମାନଙ୍କୁ କେମିତି ପାଠ ପଢାଏ? ପାଠ ପଢାଏ, ତା ସହିତ ମଧ୍ୟ କଣ କୁହେ? ଗପ। ବୁଝିପାରୁଛ କି ନାଇଁ? ତେଣୁ ମୋର ଆଜି ପାଠ ପଢାର ଶୈଳୀ ଟାସ୍କ ୱିଥ୍ ଷ୍ଟୋରି। ଆସ, ପ୍ରଥମେ ଆମେ କଣ ପଢିବା? ମ୍ୟାଥ୍। କଣ ଲେଖା ହେଲା ଏଟା? ମ୍ୟାଥ୍। କଣ ଲେଖା ହେଲା?
ମ୍ୟାଥ୍।
କ୍ଲାସ ନୋଟ ଲେଖ, ଡେଟ୍ ପକେଇ ଦିଅ। ଆଜି ଆମେ ଜାଣିବା ମ୍ୟାଥରେ ଏ ପ୍ଲସ୍ ବି ର ହୋଲ ସ୍କୋୟାର ସୂତ୍ର। ବୁଝିପାରୁଛ କି ନାଇଁ? ତୁମେ ମାନେ ଯେତେବେଳେ ଛୋଟବେଳେ ପଢୁଥିବ, ସାର୍ ମାନେ କଣ କୁହନ୍ତି ନା ଏ ପ୍ଲସ୍ ବି ର whole square is equal to a square plus b square plus 2ab କୁହନ୍ତି କି ନାଇଁ?
ଆଜ୍ଞା।
କୁହନ୍ତି। ସେଇଟା ତୁମେ ମୁଖସ୍ଥ କରିଦବ। କଣ କରିଦବ?
ମୁଖସ୍ଥ।
ଆମେ ମୁଖସ୍ଥ କରିବାନି, ଆମେ ପ୍ରତିଟି କଥାକୁ ବୁଝିବା। How to calculate ଇଟ୍, କେମିତି ଏଇଟା ନିରୂପଣ ହଉଛି ଆମେ ବୁଝିବା। ଆମେ ଯେହେତୁ ମଣିଷ, ଆମର ସ୍ୱତନ୍ତ୍ର ଚିନ୍ତାଧାରା ଅଛି। କଣ ଅଛି?
ଚିନ୍ତାଧାରା ଅଛି।
ଆମେ କେମିତି ଉତ୍ପନ୍ନ ହଉଛି ସେଇ ସୂତ୍ରରୁ, ସେଇଟା ପ୍ରଥମେ ଜାଣିବା। ଆସ ଆସ ଆସ, ସବୁବେଳେ ବୁଝିବ, ଅନ୍ୟମନସ୍କ କେହି ହବନି। ଦେଖ, ଏ ପ୍ଲସ୍ ବି ର ହୋଲ ସ୍କୋୟାର, ଏ ପ୍ଲସ୍ ବି ର ହୋଲ ସ୍କୋୟାର ମାନେ କଣ? A plus b into a plus ମାନେ 2 ର ସ୍କୋୟାର, 2 ଗୁଣନ 2 କେତେ?
B।
4। 3 ର ସ୍କୋୟାର, 3 ଗୁଣନ 3 କେତେ? 9। ଠିକ ସେଇଭଳି ଏ ପ୍ଲସ୍ ବି ର whole square, a plus b into a plus b। ତ ସେଇଟା ମଲ୍ଟିପ୍ଲିକେସନ କଲା ବେଳେ ଆମର ବାହାରିବ। ଆରେ, ଇଏ ତ କେତେ ବଦମାସିଆ ପିଲାଟା।
ସାର୍, ମୁଁ ଦେଖୁଛି।
ଛାଡ଼ ଛାଡ଼, ଅନ୍ୟ ଭଳି ଦେଖୁଛି ଯେ ବଦମାସ ପିଲାଟା ଏକଦମ।
ସାର୍।
ତାହେଲେ ଶୁଣ, ସେଇଥିପାଇଁ ମୁଁ କହୁଛି ଏଇ ପିଲାଟା ସବୁବେଳେ ଅନ୍ୟମନସ୍କ। ଖାସ୍ ଏଇଥିପାଇଁ ଏଙ୍କରି ପାଇଁ ମୁଁ ଗୋଟେ ଗପ କହୁଛି, ଶୁଣ। ବୁଝିପାରିଲ ନା? ପିଲାମାନଙ୍କୁ ତୁମେ ବି ଟିକେ ଅନ୍ୟମନସ୍କ ରହୁଛ, ଡୋଳା ଡୋଳା ଲାଗିଲାଣି ନା ନିଦ ଲାଗିଲାଣି, ତୁମକୁ ଟିକେ ଲକ୍ଷ୍ୟ କର।
ସାର୍, ଆଉ ଗୋଟେ କ୍ୱେଶ୍ଚିନ୍।
ଆଜ୍ଞା, କୁହନ୍ତୁ।
3 cube plus 3 cube କେତେ ହବ?
3 କ୍ୟୁ, 3 କ୍ୟୁ ଠିକ ଅଛି ନା? କ୍ୱେଶ୍ଚନଟା ପଚାରି ଯାଉଛି। 3 କ୍ୟୁ ମାନେ 3 ର କ୍ୟୁ ମାନେ 3 ଗୁଣନ 3 ଗୁଣନ 3, 3 3 9, 3 27। ବୁଝିପାରିଲ ଏବେ? Any doubt? ଠିକ ଅଛି। ଏଙ୍କ ପାଇଁ ବର୍ତ୍ତମାନ ଗୋଟେ ଗପଟେ କହୁଛି, ଶୁଣ। ହେଲା, ମୋର କହିବାର ଗପ ହଉଛି, ଠିକ ମୁଁ ଆଜକୁ 5 ବର୍ଷ ତଳର 2019 କିମ୍ବା 18 ବ୍ୟାଚର ପିଲାଙ୍କ କଥା କହୁଛି। ତିନୋଟି ପିଲା ଥିଲେ, ଜଣେ ଥିଲା ବିଶୁ, ଦୀପୁ, ଲିପୁ। କେତେ ଜଣ ଥିଲେ?
ତିନୋଟି ପିଲା ଥିଲେ।
ତିନୋଟି ପିଲା ଭାରି ବୁଦ୍ଧିମାନ, ଅନେକ ଚତୁର ମଧ୍ୟ, କିନ୍ତୁ ଭାରି ଦୁଷ୍ଟାମି।
ସାର୍, ମୋ ଭଳିଆ ବୁଦ୍ଧିଆଟି?
ହଁ, ତୁମ ଭଳିଆ ବୁଦ୍ଧିଆ, କିନ୍ତୁ ଟିକେ ପଛ ବୁଦ୍ଧିଆ। ଆଉ ବୁଝିପାରୁଛ କି ନାଇଁ? ତେଣୁ ତିନି ଜଣ ପିଲା, ବିଶୁ, ଦୀପୁ, ଲିପୁ। କିନ୍ତୁ କଣ ହେଇଛି, ବିଶୁ ଯିଏ, ତାର ଷ୍ଟୋରିଟା ମୁଁ ଆଜି କହିବି, ଦୀପୁ ଆଉ ଲିପୁର ପରେ କହିବି। ହେଲା, କଣ ହେଇଛି ପିଲାମାନେ ଶୁଣ, ମନ ଦେଇକି ଶୁଣ। ଆଚ୍ଛା, ଚେୟାରଟା ଟିକେ ନା, ବସିବାନି ବସିବାନି ତୁମ। କଣ ହେଲା ପିଲାମାନେ ନା, ବିଶୁ କଣ ହେଇଛି, ଥରେ ଏମିତି ମୋର ଆଉ ଜଣେ, ମୁଁ ଯେତେବେଳେ କ୍ଲାସ ନ କରୁଥିଲି ତ ମୋର ଆସିଷ୍ଟାଣ୍ଟ ପ୍ରଫେସର ଯିଏ ଥିଲେ ବା ସାର୍ ଥିଲେ, ସେ ପଢୁଥିଲେ। ସେଇ ପିଲାଟି ଯେତେବେଳେ ସ୍କୁଲ ମଧ୍ୟ ଦେଇ ପଳେଇଗଲା ଗେଟ୍ ଦେଇକି, ମୁଁ ଲକ୍ଷ୍ୟ କରିଥାଏ, ମୁଁ ତାକୁ ଅବଜର୍ଭ କଲି, ପିଲାଟି କଣ କରୁଛି, କାହିଁକି କ୍ଲାସରୁ ବାହାରି ଯାଉଛି। ତ ଧୀରେ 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 ମୁଁ ତା ପଛେ ପଛେ ଗଲି, କିନ୍ତୁ ସେ ପିଲାଟି ମତେ ଦେଖି ନାହିଁ, କିନ୍ତୁ ମୁଁ ତା ପଛେ ପଛେ ଯାଉଛି। ଆରେ, ଦେଖିଲା ସେ ଏତେ ବଦମାସ ପିଲା, ଯାଇକି ପର ବାଡ଼ିରେ ପାଚେରୀ ଡେଇଁ ସାଙ୍ଗେ ସାଙ୍ଗେ ସେ ଗଛ ଉପରେ ଚଢିଗଲା। ଚଢିକି ଆମ୍ବ ସବୁ ଯାଇକି ରହୁଛି। କେତେ ଆଶ୍ଚର୍ଯ୍ୟ ପିଲା, ସ୍କୁଲର କ୍ଲାସ ଚାଲିଛି, ସ୍କୁଲର ପିଲା ପାଠ ପଢୁନି, କାହିଁକି ପର ବାଡ଼ିରେ ଆମ୍ବ ତୋଳୁଛି? ବୁଝିପାରୁଛ କି ନାଇଁ?
ଆଜ୍ଞା।
ଯେତେବେଳେ ଆମ୍ବ, ଗାର୍ଡିଆନ ମାନେ ଯେତେବେଳେ କମ୍ପ୍ଲେନ କରିବେ, ଆସିବ ମୋ ପିଲା ନାହିଁ ନା ପିଲା ପଳେଇଗଲା। ଆଚ୍ଛା, ତାର ସାର୍ ମାନେ କଣ କରୁଛ? ଯଦି ମୋ ପିଲାଟି ବାହାରକୁ ପଳେଇ ଯାଉଛି, ତାର ସାର୍ ମାନେ କରୁଛ କଣ? ତ କ୍ୱେଶ୍ଚନ କାହା ପାଖକୁ ଆସିବ? ମୋ ପାଖକୁ। ମୋ ପାଖକୁ ଆସିବ ନା? ତ ମୁଁ ତୋର କଣ ଦେବି? କଣ କରିବା, ଏ ପିଲାକୁ କେମିତି ବୁଝିବି? ତିନି ଚାରି ଥର ପୂର୍ବରୁ ବୁଝେଇଲି, କିଛି ବୁଝୁନି, କରିବା କଣ ନା ତା ପଛେ ପଛେ ଗଲି। ଆରେ, ଦେଖିଲା ବେଳକୁ ସେ ପିଲାଟା ପଳଉଛି, ତାକୁ ଦେଖିଦେଲା କଣ, ତା ମାରିକି ତାକୁ ମୁଁ କେମିତି ବୁଝେଇଲି ସେଇଟା ପିଲାମାନେ ଦେଖ, କେମିତି ତାକୁ ବୁଝେଇଲି। ଛୋଟ ପିଲା, ବୁଦ୍ଧି ନାହିଁ, କିନ୍ତୁ ସିଏ ଯେତେବେଳେ ଯାଉଛି ଗଛ ପାଖକୁ, ତାର ଗଲା କିଏ ପ୍ରଥମେ? ପାଦ। କିଏ ଗଲା ଗଛ ମୂଳକୁ? ପାଦ ବା ଗୋଡ ଗଲା। କିନ୍ତୁ ପ୍ରଥମେ ଦେଖିଲା କିଏ? ଆଖି। ଆଖି ଦେଖିଲା ସେ ଗଛ। ଆରେ, କି ସୁନ୍ଦର ଆମ୍ବ, ଏ ଗଛରେ କି ସୁନ୍ଦର ଆମ୍ବ ହେଇଛି। ଆଖି ଦେଖିଲା, ଭାବିଲା କିଏ? ମନ। ଭାବନା ଏସବୁ ଭାବିଲା, ଆଜି ମୁଁ ଏକୁ ନେଇଗଲେ ମୋ ମାଆକୁ କଣ କରିବ? ଆଚାର କରିବ। ତ ଦେଖିଲା ଆଖି, ଭାବିଲା ମନ, ଗଲା କିଏ? ପାଦ ବା ଗୋଡ। ଶରୀର ବି ଗଲା। ତୋଳିଲା କିଏ? ହାତ। ତୋଳିଲା କିଏ?
ହାତ।
ଆଣିଲା। ଖାଇଲା କିଏ?
ପାଟି।
ପାଟି। ଖାଇଲା କିଏ?
ପାଟି।
ଏକୁ ସବୁ କିଏ ଦେଖୁଛି? ମାଳି। ଏକୁ ସବୁ କହୁଛି ମାଳି ଦେଖୁଛି। ସିସିଟିଭି କେମିତି ସେ ପଳେଇ ଗଲା, ଏସବୁ ଦେଖୁଛି କିଏ? ମାଳି। ଖାଇଲା ଆମ୍ବ, ଦେଖିଲା ବେଳକୁ ମାଳି ତାକୁ ସବୁ।